ତ ପିଲାମାନେ, ଆଜିକା ତୁମକୁ 23 ନମ୍ବର କ୍ଲାସ୍କେ ସ୍ୱାଗତ ହେ ପରିମିତିର। ତଥା ଆମେ ଯଦି ଆମର କୋର୍ସର କ୍ଲାସ୍ ଦେଖମା ବୋଲେ ଆଜି ହେବା 170 ନମ୍ବର କ୍ଲାସ୍। ତ ଏଇ କ୍ଲାସ୍କେ ତୁମକୁ ସବୁକୁ ସ୍ୱାଗତ ହେ। ତା ସାଙ୍ଗେ ସାଙ୍ଗେ ଯେନ୍ମାନେ ମୋ ଚ୍ୟାନେଲ୍କେ ନୂଆ ଆଉଛ, ମୁଁ ତାଙ୍କୁ କହିଦେଉଛେ ଯେ କମ୍ ସେ କମ୍ ଏଇଟା ତୁମର ସାଙ୍ଗମାନଙ୍କୁ ଆଗକେ ଟିକେ ସେୟାର କରିଦିଅ, ଯେନ୍ମାନେ କି ସେମାନେ ବି ଜାଣିପାରିବେ, ସେମାନେ ବି ପଢ଼ିପାରିବେ। ଆଉ ତା ସାଙ୍ଗେ ସାଙ୍ଗେ ଯଦି କୌଣସି ଟପିକ୍ ବାବଦରେ ବା କୌଣସି ବିଷୟ ପଢ଼ୁଛ ବେଲେ ତୁମର ସିଲାବସ୍ ଯେତିକି ଅଛି ଏଇଥର ଯେତିକି କଟିଛି କଟିଛି, ବାକି ଯେତିକି ରହିଗଲା ସେତିକି ପଢ଼ବାର୍ ଲାଗି ଚେଷ୍ଟା କର, ସେତିକି ଭିଡ଼ିଓ ଦେଖ। ଆଉ ଯଦି ବି କିଛି ଡାଉଟ୍ ଲାଗୁଛି, ତମେ ମୋତେ ୟୁଟ୍ୟୁବରେ କମେଣ୍ଟ କରିକି ଜଣେଇପାର, କିମ୍ବା ଭିଡ଼ିଓ ତଲେ ମୋର ଫେସବୁକ୍ ଆଇଡ଼ିର ଲିଙ୍କ୍ ଅଛି, ସେନୁ ମୋତେ ମେସେଜ୍ କରିକି ଜଣେଇପାର। ତ ଦେଖ, ଆଜି ଦେଖମା ଉଦାହରଣ 17, ସେହି କୋନ୍ର ଆୟତନ ସମ୍ବନ୍ଧୀୟ। ସିଲିଣ୍ଡର ଆକାର ବିଶିଷ୍ଟ ଏକ ପାତ୍ରର ଭୂମିର ବ୍ୟାସ 8 ସେଣ୍ଟିମିଟର। ଗୋଟେ ସିଲିଣ୍ଡର ଆକାର ବିଶିଷ୍ଟ ଗୋଟେ ପାତ୍ର ଅଛି, ଡାଇଗ୍ରାମଟେ କାଟି ଦଉଛେ। ଏ ଗୋଟେ ପାତ୍ର ସିଲିଣ୍ଡର ଆକାର ବିଶିଷ୍ଟ, ଯାହାର ଭୂମିର ବ୍ୟାସ 8 ସେଣ୍ଟିମିଟର। ତାର ମାନେ ବ୍ୟାସ କେତେ? ଏଟା ହେବ 8 ସେଣ୍ଟିମିଟର। ଏହା ଆଂଶିକ ଜଳପୂର୍ଣ୍ଣ ଅଛି, ତା ଭିତରେ କିଛି ପରିମାଣରେ ଜଳ ଅଛି, କିଛି ପରିମାଣରେ ଜଳ। ଭୂମିର ବ୍ୟାସ 6 ସେଣ୍ଟିମିଟର, ଉଚ୍ଚତା 8 ସେଣ୍ଟିମିଟର ଥିବା ଏକ ନିଦା କୋଣକୁ ଉକ୍ତ ଜଳର ସମ୍ପୂର୍ଣ୍ଣ ରୂପେ ବୁଡ଼ାଇ ଦେଲେ। ଗୋଟେ କୋଣ ଅଛି, କୋଣର ବ୍ୟାସ କେତେ? 6 ସେଣ୍ଟିମିଟର, আর ଉଚ୍ଚତା କେତେ? ଉଚ୍ଚତା ହେଲା 8 ସେଣ୍ଟିମିଟର। ତାର ମାନେ 8 ସେଣ୍ଟିମିଟର ଉଚ୍ଚତା আর 6 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଗୋଟେ ଛୋଟିଆ କୋଣ। ଏ କୋଣକେ ଆମେ ଏଇ ପାତ୍ର ଭିତରେ ଯେନ୍ ଜଳ ଅଛି, ଏ ଜଳପୂର୍ଣ୍ଣ ପାତ୍ର ଭିତରେ ତାକେ ବୁଡ଼େଇକି ରଖିଦେମା। ବୁଡ଼େଇକି ରଖିଦେଲେ କାଣା ହବା? ପାଣି ସ୍ତର ବୃଦ୍ଧି ପାଇବା। ତ ସେ କେତେ ବୃଦ୍ଧି ପାଇବା ସେଟା ବାହାର କରା ବୋଲଛି। ସେ ଜଳସ୍ତର ଯେନ୍ ଉପରକେ ଉଠବା, ସେଟା କେତେ ଉପରକେ ଉଠବା ଆମକୁ ବାହାର କରବା ଅଛି। ତ ପହଲା ଏଥିରେ ଲେଖମି ମୁଇଁ ଆନ୍ସର କେନ୍ତା ଲେଖମି ଦେଖ। ପହଲା କଥା, ଇତାର ଆମେ ଆୟତନ ବାହାର କରିଦଉ, କାହିଁକି ବୋଲେ ଇତାର ଆୟତନ ଆମକୁ ବହୁତ ଦରକାର ପଡ଼ବ। ତ କୋଣର ବ୍ୟାସ ଡି ବୋଲିକି ଯେନ୍ଟା କହୁଛୁ କେତେ? 6 ସେଣ୍ଟିମିଟର। ବେଲେ ବ୍ୟାସାର୍ଦ୍ଧ ସମାନ ଆର୍ ହବା, ଯେନ୍ ଆର୍ ର ମୂଲ୍ୟ ମୁଇଁ ଲେଖିପାରମି ଏଠାନେ 6/2 ସମାନ 3 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଅଧା ହେବା ତ ବ୍ୟାସ 3 ସେଣ୍ଟିମିଟର ବାହାରିଲା। ତାପରେ ତାର ଉଚ୍ଚତା ଦେଇଛି, ଉଚ୍ଚତା ସମାନ, ଉଚ୍ଚତାକେ ଆମେ ଏଚ୍ ବୋଲିକିରି କହେସୁଁ, ତ h is equal to 8 centimetre ହେଲା। ତ ଉଚ୍ଚ ବ୍ୟାସାର୍ଦ୍ଧ ପାଇଲା, ଉଚ୍ଚତା ପାଇଲା। ବ୍ୟାସାର୍ଦ୍ଧ ପାଇକି ଉଚ୍ଚତା ପାଇଲା, ଆମେ କେନ୍ତିକିରି ଆୟତନ ବାହାର କରସୁଁ ଜାଣିଛ ଯେ ଇତାର ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା 1/3 ଇଣ୍ଟୁ, ତ ଏଇଟା ଆୟତନ ବାହାରିଛି। ତ ଅତଏବ କୋଣର ଆୟତନ ସମାନ, କୋଣର ଆୟତନ ସମାନ 1/3 into pi r square h। ଏଟା ଫର୍ମୁଲା ହେ। ତ ସେଇ ଫର୍ମୁଲାରେ ମୁଁ ମୂଲ୍ୟ ବସାମି। 1/3 ପାଏର ମୂଲ୍ୟ ପାଏ ହିସାବରେ ଥାଉ, କାହିଁକି ବୋଲେ ପାଏର ମୂଲ୍ୟ ନାଇଁ ବସୁ, ପାଏର ମୂଲ୍ୟ ଆମକୁ ନାଇଁ ଦେଇଛି। ଆର୍ ଜାଗାନୁ 3ର ବର୍ଗ, ଏଚ୍ ଜାଗାନୁ ଗୁଣନ 8। ତ ଲେଖିପାରମି 1/3 ପାଏ 3ର ବର୍ଗକେ 3 ଗୁଣନ 3 ଗୁଣନ 8, କାହିଁକି ବୋଲେ ହରଣ 3 ଗୁଣନ 3 କଟିଗଲା, 8 3 24 ପାଏ ବର୍ଗ ସେଣ୍ଟିମିଟର ବା ବର୍ଗ ସେମି ହେବା। ତ 24 ପାଏ ବର୍ଗ ସେଣ୍ଟିମିଟର ବାହାରିଲା କୋଣର କାଣା ଆୟତନଟା। ଅତଏବ କୋଣର ଆୟତନ ପାଇ ସାରିଲା ପରେ ଆମେ କାଣା କର୍ମା? ଇହାଦେ ଦେଖ, ଇଟାକେ ଇ ଭିତରେ ବସାମା। ତ ମନେକର ଉଚ୍ଚତା x ବୃଦ୍ଧି ପାଇବା, ଅତଏବ ସିଲିଣ୍ଡରର ବ୍ୟାସ ସମାନ, ଏଟାକେ D1 ନେଇଯାଉଛେ, ବ୍ୟାସ ସମାନ କେତେ? 8 ସେଣ୍ଟିମିଟର। ତେବେ ବ୍ୟାସାର୍ଦ୍ଧ ଯେଟାକି R1 ନଉଛେ, ବ୍ୟାସାର୍ଦ୍ଧ ସମାନ 4 ସେଣ୍ଟିମିଟର ବା 8ର ଅଧା, ବ୍ୟାସର ଅଧା ବ୍ୟାସାର୍ଦ୍ଧ ପାଇଲା ଯେନ୍ଟା ଦେଇଛି ଏଠାନେ। ତାପରେ ତାର ଉଚ୍ଚତାକେ ମନେକର x ନଉଛେ, ସିଲିଣ୍ଡରର ଉଚ୍ଚତା, ବୃଦ୍ଧି ପାଉଥିବା ଉଚ୍ଚତା, ତା ମାନେ କେତେ ଉଚ୍ଚତା ବୃଦ୍ଧି ପାଇବା, ଆଗର ଉଚ୍ଚତା କେନେ କୁହାଯାଏ ବୃଦ୍ଧି ପାଉଥିବା ଉଚ୍ଚତା। ବୃଦ୍ଧି ପାଉଥିବା ଉଚ୍ଚତା ସମାନ H1 is equal to x centimeter। ତାମାନେ ଉଚ୍ଚତାକେ ମୁଇଁ x centimetre ଦେଇଗଲି, କାହିଁକି କେତେ ଉଚ୍ଚତା ବୃଦ୍ଧି ପାଇছে ଆମେ କଥା ନାଇଁ ଜାନି। ପାନି ବୁଡ଼େଇ ଦେମା, ବୁଡ଼ି ଗଲା ପରେ ଜଳସ୍ତର କିଛି ବୃଦ୍ଧି ପାଇବା, ସେ ଉଚ୍ଚତା ଆମକୁ ବାହାର କରବାର ଅଛି। ତ ଅତଏବ ମୁଇଁ ଲେଖିପାରମି ଯେ ଏଇଟା ଆୟତନ ବୃଦ୍ଧି ପାଉଥିବା ଉଚ୍ଚତା ବୋଲେ ଦେଖ, ବୃଦ୍ଧି ପାଉଥିବା ଆୟତନ, ଅତଏବ ଇ ଭିତରେ ଆୟତନ ବୃଦ୍ଧି ପାଇଛି, ବୃଦ୍ଧି ପାଉଥିବା ସିଲିଣ୍ଡରର ଆୟତନ, ସିଲିଣ୍ଡରର ଆୟତନର ସୂତ୍ର ଜାଣିଛ କାଣେ? ପାଏ ଆର୍ ସ୍କୋୟାର ଏଚ୍। ତ ପାଏ ଆର୍ ସ୍କୋୟାର ଏଚ୍ ଫର୍ମୁଲା ପକାମି। ପାଏ ଆର୍ ସ୍କୋୟାର ବେଲେ R1 square H1 ଲେଖିପାରମି, is equal to ପାଏ ଜାଗାନୁ ପାଏ ରହେଲା, ଆର୍ ସ୍କୋୟାର ଜାଗାରେ 4ର ବର୍ଗ ଆର୍ ଏଚ୍ ଜାଗାରେ ଏକ୍ସ, ବେଲେ 4 ଚଉ 16 ଏକ୍ସ ପାଏ ଏତ୍କି ହେବ, ଏତ୍କି ବର୍ଗ ସେଣ୍ଟିମିଟର। ତ ଦେଖ, ଆମେ ଗୋଟେ ଜିନିଷ କାଣା ପାଇଲା ଯେ ପହଲା କୋନ୍ର ଆୟତନ ବାହାର କରିଦେଲା, କୋନ୍ର ଆୟତନ ପାଇଗଲା। କୋନ୍ର ଆୟତନ ପାଇସାରିଲା ପରେ ଇନୁ ଆମେ ତାହାକେ ବୁଡ଼େଇ ଦେଲେ ଯେନ୍ ପାଏନ୍ ବଢ଼ବା ତାର ଆୟତନ ବାହାର କଲା, ଖାଲି ବଢ଼ବାରଟା ବେଲେ ଗୋଟା ସିଲିଣ୍ଡରର ଆୟତନ ଆମେ ନାଇଁ ବାହାର କରି, କାହା ବାହାର କରିଛୁ? କେତେ ପାଏନ୍ ବଢ଼ଲା ତାର ଆୟତନ ବାହାର କରିଛୁ। ବେଲେ ଇନୁ ଯେତ୍କି ଆୟତନ ସେତ୍କି ପାଏନ୍ ବଢ଼ବା କି ନି, ବେଲେ ଅତଏବ କୋନ୍ର ଆୟତନ ଆର୍ ବୃଦ୍ଧି ପାଉଥିବା ଆୟତନ ସମାନ ହେବା କି ନି। ତ ଇନୁ ଲେଖି ଦଉଛେ ମୁଇଁ ପ୍ରଶ୍ନାନୁସାରେ 16 x pi is equal to 24 ପାଏ ହେବା। ତ ଦୁଇ ଆଡ଼ୁ ପାଏ ପାଏ କାଟି ଦଉଛେ, କଟବା କେନ୍ ବେଲେ ଭଲ ପାଇ ଆର ଫାଲେ ହରଣ ହଉଛି ଯେନ୍ତା ପାଇବି। ତ ଭଲ 16 କେ ଡେକେ ଦେମି ଆର ଫାଲକେ, x is equal to 24 ହରଣ 16 କଟୁଛି, 8 ଦୁଣେ 16, 8 ତିରି 24 ହେବା। ତ କେତେ ବାହାରିଲା? 3/2 is equal to 1.5 centimeter। ତ ଅତଏବ ଆମେ ଜାନି ପକାଲା ଯେ ଯଦି ଆମେ କୋନ୍କେ ଇ ଭିତରେ ବୁଡ଼େଇ ଦେମା ତେବେ ବୃଦ୍ଧି ପାଉଥିବା ଉଚ୍ଚତା ସମାନ, ଯେ ବୃଦ୍ଧି ପାଉଥିବା ଉଚ୍ଚତା x ବୋଲିକି ନେଇଛୁ, ସେଟା ହେବା 1.5 ସେଣ୍ଟିମିଟର ବା 1.5 ସେଣ୍ଟିମିଟର ଉପରକେ ଉଠିଯିବା ଜଳସ୍ତର। ତ ଅତଏବ ଜଳସ୍ତର ପାଇଲା ଆମେ, ତ ଏଇଟା ହେଲା ଆମର ଆନ୍ସର। ଏଟାକେ ଫାଇନାଲ ଆନ୍ସର ଲେଖିଦେବ, ଇନ ଜାଗା ନାଇନ ବୋଲି ନାଇଁ ଲେଖବାର, ଫାଇନାଲ ଆନ୍ସର ଲାଗି ଟିକେ ଲାଗି କେତେ ମେଟେଇ ବୋଲି ଇଫାଲେ ଜାଗା ଅଛି ଲେଖିଦେବି ନହେଲେ। ଅତଏବ ଜଳସ୍ତର 1.5 ସେଣ୍ଟିମିଟର ବୃଦ୍ଧି ପାଇବ। ହେବ। ତ ଏନ୍ତିକିରି ତାମାନେ ଆମେ ଆମର ଆନ୍ସର ପାଇଗଲା। ତ ଏଟାର ପରେ ଫେର ତ ନେକ୍ସଟ ଉଦାହରଣ କେନ୍ଟା ଅଛି ସେଇ ଉଦାହରଣ ଟିକେ ଦେଖ। ଉଦାହରଣ 18। ଉଦାହରଣ 18 କାଁ ବୋଲছে କହିছে ଗୋଟେ କୋଣର ଆଧାରର ବ୍ୟାସାର୍ଦ୍ଧ ଏବଂ ଉଚ୍ଚତାର ଅନୁପାତ, ତାମାନେ ଆଧାରର ବ୍ୟାସାର୍ଦ୍ଧ ଆଉ ଉଚ୍ଚତାର ଅନୁପାତ ଦେଇଯାଇଛି 3:4। ଯଦି ଏହାର ଆୟତନ 301.44 ଘନ ସେଣ୍ଟିମିଟର ହୁଏ ତେବେ ଏହାର ବକ୍ର ଉଚ୍ଚତା ବା ଏଲ୍ କେତେ ହେବା ବାହାର କର୍ମା। ଏଲ୍ ବାହାର କରବାର ଲାଗି ହେଲେ ପହଲା ଆମକୁ ବ୍ୟାସାର୍ଦ୍ଧ ଆଉ ଉଚ୍ଚତା ବାହାର କରିବାକୁ ପଡ଼ବା, ତାପରେ ପିଥାଗୋରିୟସଙ୍କ ସୂତ୍ର ପକେଇକିରି ଆମକୁ ଏଲ୍ ବାହାର କରିବାକୁ ପଡ଼ବା। ତ ଆମେ ପହଲା ଆୟତନକେ ବ୍ୟବହାର କରିକିରି ଏଟାକେ ଅନୁପାତ ନେଇକିରି ବାହାର କରୁ। ତ ଆନ୍ସର ହେଲା, ଯେହେତୁ ଦେଇଛି ମନେକର ବ୍ୟାସାର୍ଦ୍ଧ ସମାନ, ବ୍ୟାସାର୍ଦ୍ଧ କେ 3x ନଉଛେ, ବ୍ୟାସାର୍ଦ୍ଧ ବେଲେ r is equal to 3x, ଆଉ ତାର ଉଚ୍ଚତା ଓ ଉଚ୍ଚତା ଯେନ୍ଟା କି h ବୋଲି କହେସୁଁ, h is equal to 4x। Centimetre ଆକାରରେ ଦେଇଛେ ତ ସେଣ୍ଟିମିଟର ବୋଲିକି ଲେଖି ଦଉଛେ, ହେଲା। ତ ଆମେ ପାଇଗଲା ଇ ଦୁଇଟି ଦୈର୍ଘ୍ୟ। ତ ତେବେ ଆୟତନ ବାହାର କର୍ମା ଇହାଦେ। ଅତଏବ କୋଣର, ଯେହେତୁ କୋଣ ତ କୋଣର ଆୟତନ ସମାନ ସେ କେତେ ବୋଲି କହିଛି? 301.44 ଘନ ସେଣ୍ଟିମିଟର ବୋଲି କହିଛି। କ୍ୱେଶ୍ଚନରେ ଆମକୁ ଦେଇଛି 301.44 ଘନ ସେଣ୍ଟିମିଟର ହେବା। ତ ଏଇଟାକେ ମୁଇଁ ଲେଖୁଛେ ଇହାଦେ। ଆୟତନର ସୂତ୍ର ହେଲା 1/3 pi r square h is equal to, ଏଟାକେ ଦେଖ ଦଶମିକ କେ ଭଗ୍ନାଂଶ ବନେଇ ଯେନ୍ତି ଲାଗି ଗୁଣନ ହରଣ କଲେ ସୁବିଧା ହେବା। 1/3 ପାଇର ମୂଲ୍ୟ ସେ କେତେ ଦେଇଛି? 3.14 ଦେଇଛି। ତ ସେଇ 3.14 ବସାବ ଏଠାନେ, 3.14 r square, r square ର ମୂଲ୍ୟ ହେଲା 4 ର ବର୍ଗ, h ର ମୂଲ୍ୟ ନା r square ର ମୂଲ୍ୟ 3 ର ବର୍ଗ, 3 ର ବର୍ଗ ଆଉ h is equal to 4 ବା 3x ର ହୋଲ ସ୍କୋୟାର ଆଉ ଏଟା 4x ହେବା। ଯେତିକି ଯେତିକି ମୂଲ୍ୟବାନ ଥିଲା ମୂଲ୍ୟବାନ ବସାଲି। ଏଟା 3x ଥିଲା ତ 3x ର ସ୍କୋୟାର ଲେଖିଲି, ଉଚ୍ଚତା h is equal to 4x ଥିଲା ତ 4x ଲେଖିଲି, is equal to 30,144 divided by 10। ତ ଏଟାକେ ବି ଇହାଦେ ମୁଇଁ ଦଶମିକ ବନେ ଭଗ୍ନାଂଶ ବନେଇ ପାରମି। 1 ହରଣ 3 ଗୁଣନ 314 ହରଣ 10 ଗୁଣନ 3 ର ବର୍ଗ 9 x square, 4 ର ବର୍ଗ 16x ହେବ ବା 16x ଏଟା ଲେଖିଲି, ନାଇଁ 4x ରହିବା, ଇନୁ ବର୍ଗ ନାଇଁ ଲାଗି ବେଲେ ଏଟା 4x ରହିଲା। ଇନୁ ଖାଲି ବର୍ଗ ଲାଗିଛି ବେଲେ 9x square ହେଲା, 3 ର ବର୍ଗ 9, x ମୂଲ୍ୟ x ହେଲା, ବାକିଟା ଯେନ୍ତା ଅଛି ହେନ୍ତା 4x ଲେଖବ। ତ ସେଟାକେ ଲେଖିଦେଲି। ତାପରେ ଦେଖ ଇହାଦେ ଗୁଣନ ହରଣ କରିବି, କେନ୍ କେନ୍ଟା କଟୁଛି ଆଉ କେନ୍ଟା ନାଇଁ କଟବା ତାକେ କାଟିଦେବ। ଲେକିନ୍ 10 କେ ନାଇଁ କାଟେ, 10 ଆର ଫାଲେ ଗୋଟେ 10 ଅଛି, ସେ 10 ସାଙ୍ଗେ 10 କେ କାଟିବି ମୁଇଁ। ତ ପହଲା ତ ଏଠି 3 କେ 3, 3 ତିରି 9 କରିଦଉଛେ, କଟିଯିବା। ତ ଏତିକି କଟିଗଲା, ବାକି ସବୁକେ ଆର ଫାଲକେ ଡେଗେଇ ଦଉଛେ, x ପଦ ମାନଙ୍କୁ ଭଲ ରଖିଦେଇକିରି ବା ପହଲା ଗୁଣନ କରିଦଉ, ତାପରେ ଡେଗାମା। 314 3 ଆଉ 4, 314 ଗୁଣନ 3x square ଆଉ 4, 3 ଚଉ 12, ଡାଇରେକ୍ଟ ଲେଖିଦଉ 12 x cube ହେବା, ଡିଭାଇଡେଡ ବାଇ ତଲେ ରହିଲା 10 is equal to 30,144 ହରଣ 10। ତ ଦୁଇ ଆଡ଼େ 10 10 ଇଆଡ଼େ କାଟି ଦେଇ ପାରମି କିମ୍ବା ଆର ଫାଲକେ ଡେଗେଇ ଦେଇକିରି ବି କାଟିଲେ ଚଲବା। ତ ଦୁଇ ଆଡ଼େ ସମାନ ସମାନ ସଂଖ୍ୟା ହରଣ ହେଇଛି ବୋଲି କାଟିଦେଲି, ଏଟାକେ ଆର ଫାଲକେ ଡେଗେଇ ଦଉଛେ। X cube is equal to 30,144 divided by 314 ଗୁଣନ 12 ହେବା। ତ ଇହାଦେ ଟିକେ କଟା ଛଟା କରୁଁ, କେନ୍ତି କରି କଟୁଛି ଦେଖୁ। ଏଟା ବୋଧେ ମୁଇଁ ଯଦି ନେମି ବେଲେ 2ରେ କାଟୁଛେ, 2 କେ 2, 2 ପଞ୍ଚା 10, 2 ସତା, 2 କେ 2, 2 ପଞ୍ଚା 10, ତାପରେ 1 ନାଇଁ ଯେ ବେଲେ ଶୂନଟେ ଆସବା, 2 ସତା 14, 2 ଦୁଣେ 4 ହେଲା। ତ ଫେର୍ ଏଇଟା 2ରେ କଟବା, 2 112, 2ରେ କାଟଲେ 2 ସତା 14 ବେଲେ 1 ଗିଲା 15ରୁ 0, 2 ପଞ୍ଚା 10, 2 ତିରି 6, 2 112 ହେଲା। ଫେର୍ ଇହାଦେ ଏଇଟା ବୋଧେ 3 7 5 12, 3ରେ ଯାଉଛି, 3 ଦୁଣେ 6, 3 କେ 3, 3 ଦୁଣେ 6, ଇନୁ ବି 3 ଦୁଣେ 6 ନେଇଯିବା ବେଲେ 7ରୁ 6 ବି ଯିବା ବେଲେ 1 ଗିଲବା, 1 ଆର୍ 5, 3 ପଞ୍ଚା 15, 3 କେ 3 ଆର୍ 3 ଦୁଣେ 6। ଫେର୍ 2ରେ କଟବା, 2 କେ 2, 2 କେ 2, 2 କେ 2, 2 ଦୁଣେ 4, ଇନୁ ରହିଲା 1, 2 ପଞ୍ଚା 10, 1 ରହିଲା, ଫେର୍ 212, 1256 ହରଣ 157। ଏଇଟା ବୋଧେ 8ରେ କଟବା ଇହାଦେ। ଦେଖି ଦେଖୁ, 1256 ବା 157 ଗୁଣନ 8 କର ସମାନ ହେବା। 8 ସତା 56, 6 ହାତେ 5, 8 ପଞ୍ଚା 40, 5 5 ହାତେ ରହିଲା 45 ବେଲେ ହାତେ 4, 8 କେ 8, 8 6 12, ତ 1 8 ଡାଇରେକ୍ଟ କାଟି ଦେଇ ପାରମି, ତାମାନେ ଅଷ୍ଟାରେ କଟୁଛି ବୋଲିକିରି। ତ କାଟିଦେଲା ପରେ ବା ଲଘିଷ୍ଠ କରି ସାରିଲା ପରେ ଆମେ ପାଇଲା ଏକ୍ସ କ୍ୟୁବ୍ର ମୂଲ୍ୟ 8 ବୋଲିକିରି ବା 8 ଯେନ୍ ଘନ ସେଣ୍ଟିମିଟର ଅଛି, x cube is equal to 8 ଘନ ସେଣ୍ଟିମିଟର ବା 8 ପାଇଲା। ତେବେ x is equal to କେତେ ହେବ? 8ର ଘନମୂଳ, 8ର ଘନମୂଳ ସମାନ 2। 2 ଗୁଣନ 2 ଗୁଣନ 2 କଲେ 8 ଆସିବା, ତିନିଟା 2 ଗୁଣନ ହେଲେ 8 ହେବା, ତାର ଘନମୂଳ 8 ବାହାରିବ। ବୋଲେ x is equal to 2 centimeter, centimeter ଆଗା ଦିଏ ସେଣ୍ଟିମିଟର। ବୋଲେ ଅତଏବ ବ୍ୟାସାର୍ଦ୍ଧ ସମାନ r ସମାନ 3x is equal to ଲେଖିପାରମି କେ 3 ଗୁଣନ 2 ସମାନ 6 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ପାଇଲା 6 ସେଣ୍ଟିମିଟର, ଉଚ୍ଚତା ମିଲବା h is equal to 4 ଗୁଣନ ବା 4x, 4x is equal to 4 ଗୁଣନ 2 ସମାନ 8 ସେଣ୍ଟିମିଟର। ଏଇ ଦୁଇଟା ପାଇଲା। ତ ବକ୍ର ଉଚ୍ଚତା ପାଇବାର ଲାଗି ହେଲେ ଇହାଦେ ପିଥାଗୋରୀୟ ସୂତ୍ରର ପ୍ରୟୋଗ କରା ପଡ଼ବା। ପିଥାଗୋରୀୟ ସୂତ୍ର ଟିକେ ସୋର କର। ପିଥାଗୋରୀୟ ସୂତ୍ର କାଁ ବୋଲସି? L is equal to r square plus h square ର ରୁଟ୍ ଓଭର ହେସି କି ନି? ବା ଏଇଟା ଆମେ ପହଲାରୁ ବାହାର କରିଥିଲା। ଯଦି ଆମେ ଗୋଟେ କୋନ୍କେ ଦେଖମା, କୋନ୍ରେ ଇ ବକ୍ର ଉଚ୍ଚତା ଇଟା ସାଙ୍ଗେ 90 ଡିଗ୍ରୀ କୋଣ ସୃଷ୍ଟି କରସି, ଆମେ ଏ କଥା ଜାଣିଛୁ। ତ ସେଥିର୍ ଲାଗି ଆମେ ଇନୁ ଇଟାକେ ବାହାର କରବା ହେଲେ ଇ ପିଥାଗୋରୀୟ ସୂତ୍ର ପ୍ରୟୋଗ କରବାକେ ପଡ଼ବା। ବୋଲେ ଇହାଦେ ଲେଖିଦେମି, implies that L is equal to r square ଜାଗାରେ ଲେଖମି 6 ର ବର୍ଗ, h square ଜାଗାରେ ଲେଖମି 8 ର ବର୍ଗ ର ବର୍ଗମୂଳ। 6 ର ବର୍ଗ 36, 8 ଅଷ୍ଟା 64 ର ବର୍ଗମୂଳ ଯୋଗ କଲେ 100 ର ବର୍ଗମୂଳ is equal to 10 centimeter. 10 ର ବର୍ଗମୂଳ, 100 ର ବର୍ଗମୂଳ କେତେ ବାହାରିଲା? 10 ସେଣ୍ଟିମିଟର। ତାମାନେ ତାର ବକ୍ର ଉଚ୍ଚତା ସମାନ 10 ସେଣ୍ଟିମିଟର ବୋଲି ପାଇଲା। ତ ଏନ୍ତା ହିସାବରେ ଆମେ ଇ ନମ୍ବରକେ ବି ସମାଧାନ କରିପାରିଲା ହେଲା। ତ ଆଗକେ ଫେର୍ ଆର କ୍ଲାସ୍ରେ ଭେଟ ପଡ଼ମା, ଆର୍ ଫେର୍ ଆଗକେ କାଣା କାଣା ଅଛି ଯେ ସେଟା ମାନେ କସ୍ମା। ଆରୁ ଇ ପାଠର ବୋଧେ ଇତାର ଆଗକେ ଆଜ ଗୋଟେ ଅନୁଶୀଳନୀ ଅଛି ବୋଲେ ଗୋଟେ ଅନୁଶୀଳନୀ ପରେ ବୋଲେ 5-6 ଦିନ ପରେ ଆମର 10 କ୍ଲାସ୍ର କୋର୍ସ ଟୋଟାଲ୍ ସବୁ କମ୍ପ୍ଲିଟ୍ ହେଇଯିବ। ତ ଏତିକି ଦିନ ତ କମ୍ ସେ କମ୍ ଯୋଡ଼ି ଦେଇଥ, ରେଗୁଲାର ଭିଡ଼ିଓ ଦେଖୁ। ତ ଆଉ କିଛି ଡାଉଟ୍ ହେଲେ ମୋତେ ପଚାରିବା। ତ ଆଜିର କ୍ଲାସ୍କେ ଏତିକିରେ ରଖୁଛେ।